କୋଇଲି ବ୍ଲକ ଅଧୀନ ଦାଉଦପୁର ମା ବୁଢ଼ୀ ଜାଗୁଳାଇ ପାଠସ୍ଥଳୀ ନଈକୁଆଁ ଗୋପୀନାଥପୁର ଓ ଜଗନ୍ନାଥପୁର ପୀଠରେ 41 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ପ୍ରଭାବୀ ଶୋଭାଯାତ୍ରା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପବିତ୍ର ଚିତ୍ରକଳା ନଦୀ ପଠାରୁ ଜଳ ଆଣି ଶତାଧିକ ଶ୍ରଦ୍ଧାଳୁ ଭକ୍ତ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜକମାନଙ୍କ ଦ୍ୱାରା ଯଜ୍ଞର ଯଥାବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ସମାଜସେବୀ ବିଜୟ ଗୋପାଳ ବିଷୋୟୀ ଓ ତାଙ୍କ ଧର୍ମପତ୍ନୀ କବିତା ବିଷୋୟୀ ଯଜ୍ଞରେ କର୍ତ୍ତା ଭାବେ କାର୍ଯ୍ୟ ତୁଲାଉଛନ୍ତି। ଯଜ୍ଞ ପରିଚାଳନା କମିଟିର ସଭାପତି ଦୀନବନ୍ଧୁ ସାହୁ, ଉପସଭାପତି ସୁଭାଷ ସାହୁ, ସମ୍ପାଦକ ସତ୍ୟଗୋପାଳ ବିଷୋୟୀ, କୋଷାଧ୍ୟକ୍ଷ ଷଷ୍ଠୀ ସେଠୀ, ସାଇ ଟ୍ରଷ୍ଟର ଅଧ୍ୟକ୍ଷ ମନ୍ମଥ ନାଥ ସାମନ୍ତରାୟ, ସମାଜସେବୀ ଦିଲୀପ ମହାନ୍ତି, ନୃସିଂହ ବିଷୋୟୀ, ଯୁଧିଷ୍ଠିର ବିଷୋୟୀ ଓ ଗ୍ରାମବାସୀମାନେ ଯଜ୍ଞ ପରିଚାଳନାରେ ସହଯୋଗ କରୁଛନ୍ତି। ନିଶ୍ଚିନ୍ତ କୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ସାମନ୍ତରାୟ ଏ ବାବାଙ୍କ ଯେଉଁ ମା ବୁଢ଼ୀ ଜାଗୁଳାଇ ଏବଂ ଶିରିଡ଼ି ସାଇ ବାବାଙ୍କ ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟର ଜଣେ ମେମ୍ବର ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଚଉଆଡ଼ ଯାତ୍ରାଟା ମୁଁ ଉଦ୍ଘାଟନ କରିବାର ଅଛି। ବାବାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ବା ମା ବୁଢ଼ୀ ଜାଗୁଳାଇଙ୍କ ପଟରେ ଯେଉଁ ବିଶ୍ୱଶାନ୍ତି ଯଜ୍ଞ ହେଉଛି, ଏଇଟା 41 ବର୍ଷରେ ପଦାର୍ପଣ କଲା। ଏଇଟା 41 ବର୍ଷରେ ଏହାର ବିଭିନ୍ନ କାର୍ଯ୍ୟକ୍ରମ ଆସନ୍ତାକାଲି ହୋମ ଯଜ୍ଞ କରାଯିବ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ସେମିତି 12 ତାରିଖ ଦିନ, 12 ତାରିଖ ଦିନ ମଧ୍ୟ କାର୍ଯ୍ୟକ୍ରମ ଅଛି, 11 ତାରିଖ ଦିନ କାର୍ଯ୍ୟକ୍ରମ ଅଛି। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଛି। ଏ ଯେଉଁ ଯଜ୍ଞର କାର୍ଯ୍ୟକ୍ରମ ସବୁଦିନ ଚାଲିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ପରିବର୍ତ୍ତନ ହେବ। ବିଭିନ୍ନ ପ୍ରକାରର ଗ୍ରୁପ୍ ମାନେ ଆସିବେ। ଆମର ଏଇ ଆସନ୍ତାକାଲି ଝୁମୁରା ନୃତ୍ୟ ଆସିବ, ତା ପରଦିନ ଆସିବ ଓଡ଼ିଶୀ ଏବଂ ସମ୍ବଲପୁରୀ, ଏମିତି କାର୍ଯ୍ୟକ୍ରମ ଚାଲିବ। ତେଣୁ ଏଠି ବିଭିନ୍ନ ଆଖପାଖ ଗାଁରୁ, ଗୋପୀନାଥପୁର ହେଉ, ନଈଗୁଆଁ ହେଉ, ବିଭିନ୍ନ ଆଖପାଖ ଗାଁରୁ, ଦାଉଦପୁର ହେଉ, ବିଭିନ୍ନ ଗ୍ରାମର ଯେଉଁ ଲୋକମାନଙ୍କର ସଦିଚ୍ଛା, ସ୍ନେହ, ସଦିଚ୍ଛା, ଭକ୍ତିଭାବକୁ ନେଇକରି ଆଜି 41 ବର୍ଷର ଅନୁଷ୍ଠାନ ପଦାର୍ପଣ କରିଛି।
ମୁଁ ଏଇ ମା ବୁଢ଼ୀ ଜାଗୁଳାଇ ସାଇ ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ଦୀର୍ଘ 41 ବର୍ଷ ଧରି ଆମର ଏଇ ମାଆଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇ ଆସୁଛି। ଏହା ଏ ଆଖପାଖ 9 ଖଣ୍ଡ ପଞ୍ଚାୟତର ସମସ୍ତ ଗୁରୁଜନ, ସମସ୍ତ ଶ୍ରଦ୍ଧାଳୁ ଏକଜୁଟ ହେଇ ଆମର ଏଇ ଅନୁଷ୍ଠାନକୁ ମାନେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏଇ ଯଜ୍ଞ ଇଏରେ ସହଯୋଗ କରି ଆସୁଛନ୍ତି। ଏବଂ ଏ ଅନୁଷ୍ଠାନ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମର ଅନୁଷ୍ଠିତ ହେବ। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯଜ୍ଞର ଯେଉଁ ବିଧିବିଧାନ ଅନୁସାରେ ଆମର ଏହା କରାଯାଇ ଏହା ସମ୍ପୂର୍ଣ୍ଣ କରାଯିବ।
ଆଜି ବାବା ମା ବୁଢ଼ୀ ଜାଗୁଳେଇଙ୍କର 41ତମ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବାବା ସାଇବାବାଙ୍କର ଚଉଆଡ଼ି ଶୋଭାଯାତ୍ରା। ଏ ମା ହେଉଛନ୍ତି ଏକ ପ୍ରତ୍ୟକ୍ଷ ଦେବୀ, ଯାହାଙ୍କର ଜନ୍ମଲାଭ ପ୍ରାୟ 41 ବର୍ଷ ତଳେ ହେଇଥିଲା। ଏକ ଅଳ୍ପ କିଛି ଥିଲା ତାଙ୍କର ମୁହଁ, କିନ୍ତୁ ଫାଟିକିରି ମୁହଁ ପୁରା ସେମାନେ ଦେଖାହେଲେ ଏକ ଦେବୀ ଭଳିଆ। ତେଣୁ ସେଇଦିନଠାରୁ ଆମେ ମାଆଙ୍କୁ ପ୍ରତ୍ୟକ୍ଷ ଦେବୀ ବୋଲି ମାନୁ ଏବଂ ସେ ପ୍ରତ୍ୟକ୍ଷ ଦେବୀ, ଡାକିଲେ ଶୁଣନ୍ତି। ଯେତେ ବଡ଼ ବିପଦ ଆସିଛି, ବନ୍ୟା ହେଉ, ବାତ୍ୟା ହେଉ, ମହାମାରୀ ହେଉ, ସବୁଥିରେ ସେ ଆମକୁ ପଣତ କାନିରେ ଘୋଡ଼େଇକି ରଖିଛି।